ଓଡ଼ିଶା। ଆଜି ହେଉଛି 21 ଜୁଲାଇ, ସୋମବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପରବର୍ତ୍ତୀ ଖବର ଆସୁଛି ଆଉ ଏକ ଲଘୁଚାପ। 26 ଯାଏ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 24 ତାରିଖ ବେଳକୁ ବଙ୍ଗୋପସାଗରରେ ଲୋ ପ୍ରେସର ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 26 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ପାଇଁ 15 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ଥିବା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଏମ୍ସ ପରିସରରେ ଲାଗିଲା ବିଏନ୍ଏସ୍ ଧାରା 163। ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସର ଆକ୍ସନ। ବଳଙ୍ଗା ପୀଡ଼ିତାଙ୍କର ଏମ୍ସରେ ଚିକିତ୍ସା ଚାଲିଥିବା ବେଳେ ଏମ୍ସ ପରିସରରେ ବିରୋଧୀ ଦଳଗୁଡ଼ିକ ଏକାଠି ହୋଇ ପ୍ରତିବାଦ କରୁଛନ୍ତି। ଏଥିପାଇଁ ଏମ୍ସ କର୍ତ୍ତୃପକ୍ଷ ଆଗୁଆ ପଦକ୍ଷେପ ନେଇଛନ୍ତି। ଏମ୍ସ ବାହାରେ ଅଯଥା ଭିଡ଼ ନ କରିବାକୁ ଏମ୍ସ ପକ୍ଷରୁ ବର୍ନ ୟୁନିଟ୍ ବାହାରେ ନୋଟିସ୍ ଲଗାଯାଇଛି। ହସ୍ପିଟାଲରେ ଅନେକ ରୋଗୀ ଥିବାରୁ ସାଧାରଣ ଲୋକଙ୍କ ଅଯଥା ଭିଡ଼ ସହ ହୋହଲ୍ଲା କରିବା ଉଚିତ ନୁହେଁ। ଏହା ହେଲେ ରୋଗୀଙ୍କ ଚିକିତ୍ସାରେ ବାଧା ସୃଷ୍ଟି ହେବ। ବର୍ନ ୟୁନିଟ୍ର ପ୍ରବେଶ ପଥଠାରୁ ଦୂରରେ ରହିବାକୁ ପରାମର୍ଶ ଦିଆଯାଇଛି। କୌଣସି ଉତ୍ତେଜନାକୁ ଏଡ଼ାଇବାକୁ କମିଶନରେଟ୍ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି।
ପରବର୍ତ୍ତୀ ଖବର, ଖାଇବା ତେଲର ଦାମ କମାଇଲେ ସରକାର, ଗୃହିଣୀଙ୍କୁ ଦେବେ ଆଶ୍ୱସ୍ତି। ଖାଇବା ତେଲର ଦାମ ସାଧାରଣ ଲୋକଙ୍କ ରୋଷେଇ ଘରର ବଜେଟ୍ ନଷ୍ଟ କରୁଥିଲା। ସେପ୍ଟେମ୍ବର 2024ରେ ସରକାର ଆମଦାନୀ ଶୁଳ୍କ ବୃଦ୍ଧି କରିଥିଲେ, ଯାହାପରେ ଅନ୍ତର୍ଜାତୀୟ ବଜାରରେ ମଧ୍ୟ ତେଲର ମୂଲ୍ୟ ବୃଦ୍ଧି ପାଇଲା। ପରିଣାମ ସ୍ୱରୂପ ରୋଷେଇ ଘରେ ବ୍ୟବହୃତ ତେଲ ମହଙ୍ଗା ହୋଇଗଲା। କିନ୍ତୁ ଏବେ କେନ୍ଦ୍ର ସରକାର ଆଶ୍ୱସ୍ତିକର ଖବର ଦେଇଛନ୍ତି। କେନ୍ଦ୍ର ସରକାର ଏବେ ଅଶୋଧିତ ଖାଦ୍ୟ ତେଲ ଉପରେ ସୀମା ଶୁଳ୍କ 20%ରୁ 10% ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ହ୍ରାସ ବିଶେଷ ଭାବରେ ଅଶୋଧିତ ସୂର୍ଯ୍ୟମୁଖୀ, ସୋୟାବିନ୍ ଏବଂ ପାମ୍ ତେଲ ପାଇଁ ପ୍ରଯୁଜ୍ୟ ହେବ। ଏହି ତେଲ ଭାରତରେ ରୋଷେଇ ପାଇଁ ବହୁଳ ଭାବରେ ବ୍ୟବହୃତ ହୁଏ। ସରକାର ବିଶ୍ୱାସ କରନ୍ତି ଯେ ଏହି ପଦକ୍ଷେପ ତେଲ ମୂଲ୍ୟ ହ୍ରାସ କରିବ ଏବଂ ଗ୍ରାହକମାନଙ୍କୁ ଆଶ୍ୱସ୍ତି ଦେବ।
ପରବର୍ତ୍ତୀ ଖବର, ଶାସନତନ୍ତ୍ରରେ ଶୃଙ୍ଖଳାର ଅଭାବ, ମହିଳା ସୁରକ୍ଷାକୁ ନେଇ ଜାତୀୟ ସ୍ତରରେ ଅପବାଦ ମୁଣ୍ଡାଉଛି ଓଡ଼ିଶା। ରାଜ୍ୟରେ ମହିଳା ସୁରକ୍ଷା ସ୍ଥିତି ଏପ୍ରକାର ସଙ୍ଗୀନ ହୋଇପଡ଼ିଲାଣି। ପ୍ରତିଦିନ ରାଜ୍ୟର କେଉଁଠି ନା କେଉଁଠି ଦୁଷ୍କର୍ମ, ହିଂସା, ଉତ୍ପୀଡ଼ନର ଶିକାର ହେଉଛନ୍ତି ମହିଳା, ଯାହାକୁ ନେଇ ରାଜ୍ୟ ସରକାର ଦୁର୍ନାମ ମୁଣ୍ଡାଉଥିବା ବେଳେ ଏହାକୁ କିନ୍ତୁ ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି। ରାଜ୍ୟରେ ଦୈନିକ 15 ମହିଳା ଦୁଷ୍କର୍ମର ଶିକାର ହେଉଥିବା ବେଳେ ମହିଳାମାନେ ଘରୁ ବାହାରକୁ ଗୋଡ଼ କାଢ଼ିବାକୁ ଭୟ କଲେଣି। ପରବର୍ତ୍ତୀ ଖବର, ଥଣ୍ଡା ପାନୀୟରେ ନିଶା ଦେଇ ବଳାତ୍କାର ଅଭିଯୋଗ, ଗିରଫ ହେଲେ ଛାତ୍ର କଂଗ୍ରେସ ସଭାପତି। ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ ହୋଇଛନ୍ତି। ତାଙ୍କ ନାମରେ ହୋଇଥିବା ବଳାତ୍କାର ଅଭିଯୋଗକୁ ଆଧାର କରି ସେ ଗିରଫ ହୋଇଛନ୍ତି। ଉଦିତଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି। ତାଙ୍କ ନାମରେ ଜଣେ ଯୁବତୀ ବଳାତ୍କାର ଅଭିଯୋଗ ଆଣିଥିଲେ। ଯୁବତୀ ତାଙ୍କ ଏତଲାରେ ଦର୍ଶାଇଥିଲେ ଯେ ଗତ ମାର୍ଚ୍ଚ 18ରେ ଉଦିତ ତାଙ୍କୁ ଥଣ୍ଡା ପାନୀୟରେ ନିଶା ଦେଇ ବଳାତ୍କାର କରିଥିଲେ। ଏପରି ଅଭିଯୋଗ ପରେ ପୋଲିସ ଉଦିତଙ୍କୁ ବାନ୍ଧିଛି। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସ୍ଥଗିତ। ଆଜି ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ପେପର 1 ଓ ପେପର 2ର ପରୀକ୍ଷା ସ୍ଥଗିତ ରଖାଯାଇଛି। ଫଳରେ 75,000 ଶିକ୍ଷକ ନିରାଶ ହୋଇଛନ୍ତି। ସ୍ୱତନ୍ତ୍ର ଓଟିଇଟିର ପେପର 1 ଓ ପେପର 2ର ପରୀକ୍ଷା କାହିଁକି ସ୍ଥଗିତ ରଖାଯାଇଛି, ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। ପରବର୍ତ୍ତୀ ଖବର, ଟିପି ରଖନ୍ତୁ ତାରିଖ, ଏହି ଦିନ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। 20ରେ ଆସିବ 20ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ତମ କିସ୍ତି କେନ୍ଦ୍ର ସରକାର 20 ଜୁନରେ ଦେବେ। ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଆସିନାହିଁ। କିସ୍ତି ପାଇବା ପାଇଁ ଚାଷୀମାନେ ଇ କେୱାଇସି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇ କେୱାଇସି ବିନା 20ତମ କିସ୍ତିର 2000 ଟଙ୍କା ଅଟକି ଯାଇପାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କା ଅର୍ଥାତ୍ ସହାୟତା ଦିଆଯାଏ। ଏହି ଟଙ୍କା ଚାଷୀମାନଙ୍କୁ ବର୍ଷ ସାରା ତିନୋଟି କିସ୍ତିରେ ଜାରି କରାଯାଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ମିଳିଥାଏ। ବର୍ଷ ସାରା ତିନୋଟି କିସ୍ତି ଜାରି କରାଯାଏ। ଏପର୍ଯ୍ୟନ୍ତ ଚାଷୀମାନେ 19ଟି କିସ୍ତିରେ ଟଙ୍କା ପାଇସାରିଛନ୍ତି। ତେବେ ବର୍ତ୍ତମାନ 20ତମ କିସ୍ତି ଜାରି ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାକୁ ମିଳିଲା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ।
100ଟି ଜିଲ୍ଲାକୁ କୃଷି ଜିଲ୍ଲା ଭାବରେ ବିକଶିତ କରାଯିବ। କୃଷି କ୍ଷେତ୍ରରେ ପଛରେ ଥିବା 100ଟି ଜିଲ୍ଲା, ପ୍ରତ୍ୟେକ ରାଜ୍ୟରୁ ଅତିକମ୍ରେ ଗୋଟିଏ ଜିଲ୍ଲା ବିକଶିତ କରାଯିବ। 11ଟି ମନ୍ତ୍ରଣାଳୟର 36ଟି ଯୋଜନା ଏଠାରେ ସମନ୍ୱିତ ଭାବରେ କାର୍ଯ୍ୟକାରୀ ହେବ। ଏହା ଏକ 6 ବର୍ଷର କାର୍ଯ୍ୟକ୍ରମ। ପ୍ରତିବର୍ଷ 24,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜଳସେଚନ ସୁବିଧା ବିକଶିତ କରିବା ଏବଂ କୃଷି ଉତ୍ପାଦକତା ବୃଦ୍ଧି କରିବା ପାଇଁ ଏହି ଯୋଜନା ରହିଛି। ଫସଲ ଅମଳ ପରେ ସଂରକ୍ଷଣ ଏବଂ ଋଣର ଉପଲବ୍ଧତା ବୃଦ୍ଧି କରିବାକୁ ସରକାରଙ୍କ ପ୍ରୟାସ। ପରବର୍ତ୍ତୀ ଖବର, ଏଣିକି ମଧ୍ୟାହ୍ନ ଭୋଜନ ଖାଇ ମାନ ପରଖିବେ ଅଭିଭାବକ। ସ୍କୁଲରେ ରହିବ ମାନ ପରୀକ୍ଷଣ ରେଜିଷ୍ଟର। ଆସନ୍ତା 18 ତାରିଖରୁ ସ୍କୁଲ ଖୋଲିବ। ସ୍କୁଲ ଖୋଲିବା ପୂର୍ବରୁ ମଧ୍ୟାହ୍ନ ଭୋଜନକୁ ନେଇ ସତର୍କ ହୋଇଛି ରାଜ୍ୟ ପିଏମ୍ ପୋଷଣ ୟୁନିଟ୍। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଯାଏ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଏଣିକି ନିୟମିତ ଭାବେ ଅଭିଭାବକମାନେ ମଧ୍ୟାହ୍ନ ଭୋଜନ ଖାଇ ମାନ ପରଖିବେ। ଯେପରି ପିଲାଙ୍କ ମଧ୍ୟାହ୍ନ ଭୋଜନର ଗୁଣବତ୍ତାରେ ହ୍ରାସ ନ ହୁଏ, ସେଥିଲାଗି ଧ୍ୟାନ ଦିଆଯିବ। ଏଥିସହ ରୋଷେଇ ସାମଗ୍ରୀର ଏକ୍ସପାୟରି ତାରିଖଠୁ ଆରମ୍ଭ କରି ଏହାର ମାନକୁ ମଧ୍ୟ ଯାଞ୍ଚ କରିବେ ପ୍ରଧାନ ଶିକ୍ଷକ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, ଏମ୍ସ କହିଲା ପୀଡ଼ିତାଙ୍କ ଅବସ୍ଥା ଗୁରୁତର। ବଳଙ୍ଗା ନାବାଳିକାଙ୍କ ଅବସ୍ଥା ଗୁରୁତର ଥିବାବେଳେ ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା। ପୀଡ଼ିତାଙ୍କ ଅବସ୍ଥା ଏବେ ବି ଗୁରୁତର ଥିବା ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏମ୍ସ ଡାକ୍ତରଙ୍କ ସୂଚନା ଅନୁସାରେ ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବର୍ନ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ବ୍ଲକରେ ଚାଲିଛି ଚିକିତ୍ସା। ଅକ୍ସିଜେନ୍ ସହାୟତାରେ ପୀଡ଼ିତା ରହିଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ରବିବାର ଦିନ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହୋଇଥିଲେ ପୀଡ଼ିତା। ସେପଟେ ଘଟଣାକୁ 48 ଘଣ୍ଟା ବିତିଥିଲେ ବି ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କୁ ଧରିବାରେ ବିଫଳ ପୋଲିସ। ଘଟଣାରେ ଦୋଷୀଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ଆଜିଠାରୁ ସଂସଦରେ ମୌସୁମୀ ଅଧିବେଶନ। ଆଜି ସଂସଦର ମୌସୁମୀ ଅଧିବେଶନ। ସଂସଦ ଅଧିବେଶନ ପୂର୍ବରୁ ବସିଥିଲା ସର୍ବଦଳୀୟ ବୈଠକ। ବିଭିନ୍ନ ପ୍ରସଙ୍ଗରେ ସହମତି ଆଣିବା ସହ ଶାନ୍ତିପୂର୍ଣ୍ଣ ଭାବେ ଗୃହ ଚଳାଇବା ଲାଗି ସରକାର ସର୍ବଦଳୀୟ ବୈଠକରେ ଆହ୍ୱାନ କରିଥିଲେ। ଏହା ସହ ଅଧିବେଶନ କାଳରେ ଆସିବାକୁ ଥିବା କେତେକ ବିଲ୍ ପ୍ରସଙ୍ଗରେ ବି ଆଲୋଚନା ହୋଇଛି। ଚଳିତ ଅଧିବେଶନ ଆସନ୍ତା ଅଗଷ୍ଟ 21 ଯାଏ ଚାଲିବ। ଅଗଷ୍ଟ 12ରୁ 18 ଯାଏ ଗୃହ ଚାଲିବ ନାହିଁ। ସେପଟେ ଦେଶରେ ମୁଦ୍ରାସ୍ଫୀତି, ବେକାରୀ, ବୈଦେଶିକ ନୀତି, ଜାତୀୟ ନିରାପତ୍ତା, ବିହାର ଏସ୍ଆଇଆର୍, ଅପରେସନ ସିନ୍ଦୁର ପ୍ରସଙ୍ଗରେ ଟ୍ରମ୍ପଙ୍କ ଯୁକ୍ତି ଆଦି ପ୍ରସଙ୍ଗରେ ସରକାରକୁ ଘେରିପାରନ୍ତି ବିରୋଧୀ। ସେପଟେ ଅପରେସନ ସିନ୍ଦୁର ସମେତ ଅନ୍ୟାନ୍ୟ ପ୍ରସଙ୍ଗରେ ସରକାର ରାଜି ଅଛନ୍ତି ବୋଲି କହିଛନ୍ତି ରିଜିଜୁ। ଜାତୀୟ ପ୍ରସଙ୍ଗଗୁଡ଼ିକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ରିଜିଜୁ। ପରବର୍ତ୍ତୀ ଖବର, ଆସିବ ଇଭି ପଲିସି 2.0। ପରିବହନ ଓ ଶକ୍ତି ବିଭାଗର ମିଳିତ କର୍ମଶାଳା। ଇଭି ପଲିସି 2021 ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ଆସିବ ଇଭି ପଲିସି 2.0। ପରିବହନ ଓ ଶକ୍ତି ବିଭାଗର ମିଳିତ କର୍ମଶାଳା। 2036 ସୁଦ୍ଧା 50% ଯାନକୁ ବିଇଭି କରିବା ଲକ୍ଷ୍ୟ ରଖାଯାଇଛି। 2021ରେ ଇଭି ବିକ୍ରି ହୋଇଥିଲା 1.16%, କିନ୍ତୁ ଜୁନ୍ 2025 ସୁଦ୍ଧା 8.71% ବିକ୍ରି ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ରାଜ୍ୟରେ ରହିଛି 550 ପବ୍ଲିକ୍ ଚାର୍ଜିଂ ଷ୍ଟେସନ। ପରବର୍ତ୍ତୀ ଖବର, ରେଭେନ୍ସା ଇଷ୍ଟ ହଷ୍ଟେଲରେ ର୍ୟାଗିଂ ଅଭିଯୋଗ, 10 ଛାତ୍ର ହଷ୍ଟେଲରୁ ନିଲମ୍ବିତ। ବିବାଦ ସତେ ଯେମିତି ରେଭେନ୍ସା ବିଶ୍ୱବିଦ୍ୟାଳୟର ପିଛା ଛାଡ଼ୁନି। ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇ ବିଶ୍ୱବିଦ୍ୟାଳୟର ଛାତ୍ରୀ, ଅଧ୍ୟାପିକା ଏବଂ ମହିଳା କର୍ମଚାରୀଙ୍କୁ ଅପରାହ୍ନ 5:30 ପରେ କ୍ୟାମ୍ପସ୍ ମନା କରାଯିବା ଘଟଣା 2 ଦିନ ତଳେ ବେଶ୍ ବିବାଦ ଓ ବିତର୍କ ସୃଷ୍ଟି କରିଥିଲା। ଅକଳରେ ପଡ଼ି କର୍ତ୍ତୃପକ୍ଷ ଏହି ଆଦେଶକୁ ବାତିଲ କରିଥିଲେ। ରବିବାର ପୁଣି ବିଶ୍ୱବିଦ୍ୟାଳୟ ହଷ୍ଟେଲ ର୍ୟାଗିଂକୁ ନେଇ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଏଣିକି ମାଆମାନେ ସ୍କୁଲ ମଧ୍ୟାହ୍ନ ଭୋଜନର କରିବେ ଯାଞ୍ଚ। ଶିକ୍ଷା ବିଭାଗ ଜାରି କଲା ଚିଠି। ସ୍କୁଲ ଖୋଲିବାର ପ୍ରଥମ ଦିନରୁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଏନେଇ ନିର୍ଦ୍ଦେଶ ଜାରି କରିଛି ଶିକ୍ଷା ବିଭାଗ। ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ତାଗିଦ କରି ଗଣଶିକ୍ଷା ବିଭାଗର ଚିଠି ଜାରି। ପ୍ରଧାନ ଶିକ୍ଷକ, ଏଏମ୍ସିଙ୍କ ଉପସ୍ଥିତିରେ ସିଆର୍ସିସି ଓ ବିଇଓ ଖାଦ୍ୟ ଯାଞ୍ଚ କରିବେ। ରୋଷଶାଳାକୁ ସମ୍ପୂର୍ଣ୍ଣ ପରିଷ୍କାର ଓ ବିଶୁଦ୍ଧିକରଣ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଡିଇଓ, ବିଇଓ ଏବଂ ସିଆର୍ସିସି ନିରବଚ୍ଛିନ୍ନତା କ୍ଷେତ୍ର ପରିଦର୍ଶନ କରି ଯାଞ୍ଚ କରିବେ। ସବୁ ବିଦ୍ୟାଳୟରୁ ଫୁଡ୍ ଟେଷ୍ଟିଂ ରେଜିଷ୍ଟର ରହିବ। ପିଲାଙ୍କ ଅଭିଭାବକ, ବିଶେଷ କରି ମାଆମାନେ ଖାଦ୍ୟ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ଖରାପ ଖବର। ପୁଣି ଏତେ ବଢ଼ିପାରେ ମୋବାଇଲ ରିଚାର୍ଜ ମୂଲ୍ୟ। ଆଜିର ସମୟରେ ସାରା ବିଶ୍ୱରେ ମୋବାଇଲ ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀ ହୋଇସାରିଛି। ଖାଦ୍ୟ, ବସ୍ତ୍ର, ବାସଗୃହ, ଔଷଧ ଭଳି ସ୍ମାର୍ଟଫୋନ୍ ଏବେ ବିଶ୍ୱର ଅଧାରୁ ଅଧିକ ମଣିଷଙ୍କ ପାଇଁ ନିହାତି ଜରୁରୀ ହୋଇପଡ଼ିଛି।
ହେଲେ ଏହି ଫୋନ୍ର ରିଚାର୍ଜ ପ୍ରଥମରୁ ମାସିକ 99 ଟଙ୍କା ଥିବାବେଳେ ଇଣ୍ଟରନେଟ୍ ପ୍ରୋଭାଇଡର କମ୍ପାନୀମାନେ ଦିନକୁ ଦିନ ରିଚାର୍ଜ ମୂଲ୍ୟକୁ ଅହେତୁକ ଭାବେ ବୃଦ୍ଧି କରିବାରେ ଲାଗିଛନ୍ତି। ଭାରତୀୟ ଟେଲିକମ୍ ମନ୍ତ୍ରଣାଳୟ ଚୁପ୍ ବସିଥିବା ବେଳେ ଇଣ୍ଟରନେଟ୍ ପ୍ରୋଭାଇଡର କମ୍ପାନୀମାନଙ୍କ ମନମାନି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତ ବର୍ଷ ଜୁଲାଇ ମାସରେ ମାସିକ ରିଚାର୍ଜ ଉପରେ ବିଭିନ୍ନ ଇଣ୍ଟରନେଟ୍ ପ୍ରୋଭାଇଡର କମ୍ପାନୀ 11ରୁ 23% ଟଙ୍କା ବୃଦ୍ଧି କରିଥିବା ବେଳେ ଏବେ ପୁଣି 12% ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି ଏବଂ ଏହି ବର୍ଦ୍ଧିତ ମୂଲ୍ୟ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ବୋଲି ଜଣାପଡ଼ିଛି। ବର୍ଷ ଶେଷ ସୁଦ୍ଧା ବର୍ଦ୍ଧିତ ମୂଲ୍ୟ ଲାଗୁ ହୋଇପାରେ। ପରବର୍ତ୍ତୀ ଖବର, ପୁଣି କୋଟିଆ ଉପରେ ଆନ୍ଧ୍ର ନଜର। ସୀମାବର୍ତ୍ତୀ ଗାଁରେ ଡିଜିଟାଲ ସର୍ଭେ କରୁଛି ପଡ଼ୋଶୀ। ଆନ୍ଧ୍ରର ତୁଟୁନି କୋଟିଆ ମୋହ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆକୁ ପୁଣି ଥରେ ନିଜର ବୋଲି ଦାବି କରିବାକୁ ଚକ୍ରାନ୍ତ ଚଳାଇଛି ପଡ଼ୋଶୀ। କୋଟିଆରେ ଡିଜିଟାଲ ସର୍ଭେ କରୁଛି ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ମାନ୍ୟମ ଜିଲ୍ଲାର ଅଧିକାରୀ। କୋଟିଆ ଆସି ସ୍ଥିତି ଜାହିର କରିଛନ୍ତି। ପ୍ରତି ଘରେ ଆନ୍ଧ୍ର ସରକାରଙ୍କ ଲୋଗୋ ଏବଂ କ୍ଲିନ୍ ଇଣ୍ଡିଆ ଡିଜିଟାଲ ଇଣ୍ଡିଆ ଲେଖାଥିବା ଘର ନମ୍ବର ଉଲ୍ଲେଖ କରି ଷ୍ଟିକର ସବୁ ଲଗାଇଛନ୍ତି। ଏହି ଲୋଗୋ ଜରିଆରେ କୋଟିଆର ପ୍ରତି ପରିବାର ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି ଆନ୍ଧ୍ର। ପୂର୍ବରୁ ଇ-କେୱାଇସି ପାଇଁ ଲୋକଙ୍କ ଆଙ୍ଗୁଠି ଛାପ ନେଇଥିଲେ ଆନ୍ଧ୍ର ଅଧିକାରୀ। ଓଡ଼ିଶାର ବିଦ୍ୟୁତ୍ ମିଟର ବାହାର କରି ଆନ୍ଧ୍ର ବିଦ୍ୟୁତ୍ ମିଟର ଲଗାଇଥିଲେ। ଏବେ ଡିଜିଟାଲ ଇଣ୍ଡିଆ ଅଭିଯାନ ନିମନ୍ତେ ଘର ଘର ବୁଲି ସର୍ଭେ ଆରମ୍ଭ କରିଛି। ପ୍ରଥମେ ପାଟୁ ସିନୋରି ଗାଁରୁ ଏହି କ୍ଲିନ୍ ଇଣ୍ଡିଆ ଡିଜିଟାଲ ଇଣ୍ଡିଆ ଅଭିଯାନ ନିମନ୍ତେ ସର୍ଭେ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଏଚ୍ଆଇଭି ନିବାରଣରେ ଏକ ବଡ଼ ସଫଳତା। ଲେନେକାପାଭିର ଇଞ୍ଜେକ୍ସନକୁ ମିଳିଲା ମଞ୍ଜୁରୀ। ଏଚ୍ଆଇଭି ଏକ ବିପଦପୂର୍ଣ୍ଣ ଭାଇରସ। ଆଜି ପର୍ଯ୍ୟନ୍ତ ଏହାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ପାଇଁ କୌଣସି ଔଷଧ କିମ୍ବା ଟୀକା ତିଆରି ହୋଇନାହିଁ। ଯଦିଓ ଚିକିତ୍ସା ବିଜ୍ଞାନ ଏହି ଭାଇରସକୁ ରୋକିବାରେ ଏକ ବଡ଼ ସଫଳତା ହାସଲ କରିଛି। ଆମେରିକୀୟ ଏଫ୍ଡିଏ ଲେନେକାପାଭିରକୁ ପ୍ରି ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ଭାବରେ ଅନୁମୋଦନ କରିଛି। ଏହା ପ୍ରଥମ ଏପରି ଇଞ୍ଜେକ୍ସନ, ଯାହା ପ୍ରତି 6 ମାସରେ କେବଳ ଦୁଇଟି ଡୋଜ୍ ନେଇ ଏଚ୍ଆଇଭି ସଂକ୍ରମଣକୁ ରୋକିପାରିବ। ତଥାପି ଏହି ଇଞ୍ଜେକ୍ସନ ଏଚ୍ଆଇଭିର ଉପଚାର ନୁହେଁ, କେବଳ ଏହାକୁ ନେବା ଦ୍ୱାରା ଏହାକୁ ରୋକାଯାଇପାରିବ।
ପରବର୍ତ୍ତୀ ଖବର, 20 ଡିଗ୍ରୀ ତଳକୁ ଚାଲିବନି ଏସି। ଏସି ତାପମାତ୍ରା ନିୟନ୍ତ୍ରଣରେ ନୂଆ ନିୟମ ଆଣିବେ କେନ୍ଦ୍ର ସରକାର। ଏଣିକି 20 ଡିଗ୍ରୀ ତଳକୁ ଚାଲିବନି ଏସି। ଏୟାର କଣ୍ଡିସନିଂ ବା ଏସିର ତାପମାତ୍ରା ବ୍ୟବସ୍ଥାରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏସି ତାପମାତ୍ରା ନିୟନ୍ତ୍ରଣରେ ନୂଆ ନିୟମ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପ୍ରତ୍ୟେକ କ୍ଷେତ୍ରରେ ବ୍ୟବହାର ହେଉଥିବା ଏସିରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ଏବଂ ସର୍ବାଧିକ ତାପମାତ୍ରା 28 ଡିଗ୍ରୀ ରହିବା ନେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର। କେନ୍ଦ୍ର ସରକାର ଏୟାର କଣ୍ଡିସନର ପାଇଁ ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଯାହାଦ୍ୱାରା ହୋଇପାରିବ ଶକ୍ତି ସଞ୍ଚୟ। ଏସି ଗୁଡ଼ିକର ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ସେଲସିୟସ ଓ ସର୍ବାଧିକ 28 ଡିଗ୍ରୀ ସେଲସିୟସ ମଧ୍ୟରେ ରଖିବାକୁ କରାଯାଉଛି ବିଚାର। ପ୍ରଥମେ ଏହାକୁ ଏକ ପରୀକ୍ଷାମୂଳକ ପ୍ରୟୋଗ ଭାବେ ଲାଗୁ କରାଯିବ।
ପରବର୍ତ୍ତୀ ଖବର, ବାସହୀନଙ୍କୁ ଜମି ଦେବେ ସରକାର। ଡିସେମ୍ବର 31 ସୁଦ୍ଧା ଚିହ୍ନଟ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଜଣେ ହେଲେ ବି କେହି ବାସହୀନ ରହିବେ ନାହିଁ, ଏହି ଲକ୍ଷ୍ୟ ନେଇ ରାଜସ୍ୱ ବିଭାଗ ପକ୍ଷରୁ ଏବେ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବ ସରକାର ବାସହୀନଙ୍କୁ ନେଇ ଯେଉଁ ସର୍ଭେ କରିଥିଲେ, ତାହାର ସଂଖ୍ୟା ବଦଳାଯାଇ ନୂତନ ସଂଶୋଧିତ ବାସହୀନ ସଂଖ୍ୟା ଅନୁଯାୟୀ ପୁନର୍ବାର ବାସହୀନ ଚିହ୍ନଟ କରିବାକୁ ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ବାସହୀନ ଚିହ୍ନଟ ପ୍ରକ୍ରିୟା ଶେଷ ହେବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦାମ। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା କେତେ? ପୁଣି ବଢ଼ିଲା ସୁନା ଦାମ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,00,040 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 91,700 ଟଙ୍କାକୁ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,00,040 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 91,700 ଟଙ୍କାକୁ ପହଞ୍ଚିଛି। ପରବର୍ତ୍ତୀ ଖବର, ପୁରୀରେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ଜଗନ୍ନାଥ ମ୍ୟୁଜିୟମ୍। ପୁରୀ ସହରରେ ଶୀଘ୍ର ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ଜଗନ୍ନାଥ ମ୍ୟୁଜିୟମ୍। ଏକ ପ୍ରେସ୍ ମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ଅଧୀନରେ ଗୋଟିଏ ପରିସରରେ ଜଗନ୍ନାଥ ମ୍ୟୁଜିୟମ୍ ସହିତ ଗବେଷଣା କେନ୍ଦ୍ର ଓ ଲାଇବ୍ରେରୀ ମଧ୍ୟ ପ୍ରତିଷ୍ଠା ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ପରିସରରେ 300 ଆସନ ବିଶିଷ୍ଟ ଏକ ଅଡିଟୋରିୟମ୍ ନିର୍ମାଣ କରାଯିବ, ଯେଉଁଠାରେ ପ୍ରତିଦିନ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପ୍ରଦର୍ଶିତ ହେବ। ଏହା ସହ ଏକ ମୁକ୍ତାକାଶ ରଙ୍ଗମଞ୍ଚ ମଧ୍ୟ ନିର୍ମାଣ ହେବ, ଯେଉଁଠାରେ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏହି ବିଶ୍ୱସ୍ତରୀୟ ପ୍ରକଳ୍ପ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ଗବେଷଣାକୁ ପ୍ରୋତ୍ସାହନ ଦେବା ସହ ପୁରୀର ସାଂସ୍କୃତିକ ମହତ୍ତ୍ୱକୁ ଆହୁରି ଉଜ୍ଜଳ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗୁଁ ଚିନ୍ତାରେ ଘରୋଇ ବସ୍ ମାଲିକ ସଂଘ, ଆର୍ଥିକ କ୍ଷତି ଦୁଃଖରେ କହିଦେଲେ ବଡ଼ କଥା। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ହେବା ପରେ ଘରୋଇ ବସ୍ ମାଲିକ ସଂଘ ଗଭୀର ଚିନ୍ତାରେ ରହିଛନ୍ତି। ରାଜ୍ୟ ସରକାରଙ୍କ ଏହି ନୂଆ ଯୋଜନା, ଯାହା ପୂର୍ବରୁ ଚାଲିଥିବା ଲକ୍ଷ୍ମୀ ବସ୍ ଯୋଜନାର ଏକ ବିସ୍ତାରିତ ରୂପ ବୋଲି କୁହାଯାଉଛି, ଘରୋଇ ବସ୍ ମାଲିକମାନଙ୍କୁ ପ୍ରଚୁର ଆର୍ଥିକ କ୍ଷତିର ସମ୍ମୁଖୀନ କରାଇଛି। ଘରୋଇ ବସ୍ ମାଲିକ ସଂଘର ସଦସ୍ୟମାନେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ହେବା ପରେ ସେମାନଙ୍କ ବ୍ୟବସାୟ ଉପରେ ଗଭୀର ପ୍ରଭାବ ପଡ଼ିଛି। ଗ୍ରାମାଞ୍ଚଳରେ ସରକାରୀ ବସ୍ଗୁଡ଼ିକ କମ୍ ଭଡ଼ାରେ ସୁବିଧାଜନକ ସେବା ଯୋଗାଇ ଦେଉଥିବା ଯୋଗୁଁ ଯାତ୍ରୀମାନେ ଏହା ଆଡ଼କୁ ଆକୃଷ୍ଟ ହେଉଛନ୍ତି। ଫଳରେ ଘରୋଇ ବସ୍ଗୁଡ଼ିକ ଯାତ୍ରୀ ଅଭାବରୁ ଚଳାଚଳ ବନ୍ଦ କରିବାକୁ ବାଧ୍ୟ ହୋଇଛି, ଯାହା ମାଲିକମାନଙ୍କୁ ବଡ଼ ଆର୍ଥିକ ସଙ୍କଟରେ ପକାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ଯୋଜନା ଗ୍ରାମାଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖିଥିଲା। ଏହି ଯୋଜନା ଅଧୀନରେ ସୁବର୍ଣ୍ଣପୁର, କଟକ, ଝାରସୁଗୁଡ଼ା, କନ୍ଧମାଳ ଓ ସମ୍ବଲପୁର ଆଦି ଜିଲ୍ଲାଗୁଡ଼ିକରେ 205ଟି ବସ୍ 700ରୁ ଅଧିକ ପଞ୍ଚାୟତକୁ ସେବା ଯୋଗାଇ ଦେଇଥିଲା, ଯାହାଦ୍ୱାରା 44 ଲକ୍ଷରୁ ଅଧିକ ଲୋକ ଉପକୃତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ବସ୍ ସେବା ଏହି ଯୋଜନାର ଏକ ଅଂଶ ହିସାବରେ ଗଣାଯାଉଛି, ଯାହା ଗ୍ରାମାଞ୍ଚଳରେ ସୁଲଭ ମୂଲ୍ୟରେ ଯାତାୟାତ ସୁବିଧା ପ୍ରଦାନ କରୁଛି। କିନ୍ତୁ ଏହି ଯୋଜନା ଘରୋଇ ବସ୍ ମାଲିକମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସଂଘର ଜଣେ ପ୍ରତିନିଧି କହିଛନ୍ତି, ସରକାରୀ ବସ୍ଗୁଡ଼ିକ କମ୍ ଭଡ଼ାରେ ଚାଲୁଥିବା ଯୋଗୁଁ ଆମର ବସ୍ଗୁଡ଼ିକ ଖାଲି ରହୁଛି। ଗ୍ରାମାଞ୍ଚଳରେ ଆମେ ସେବା ଜାରି ରଖିବା ପାଇଁ ସଂଘର୍ଷ କରୁଛୁ, କିନ୍ତୁ ଆର୍ଥିକ କ୍ଷତି ଯୋଗୁଁ ଅନେକ ବସ୍ ମାଲିକ ସେବା ବନ୍ଦ କରିଦେଇଛନ୍ତି। ଏହା ସହିତ ଅନେକ ଘରୋଇ ବସ୍ ପାର୍କିଂରେ ଅଟକି ରହିଥିବା ଏବଂ କିଛି ମାମଲାରେ ଅଗ୍ନିକାଣ୍ଡ ଜନିତ କ୍ଷତି ମଧ୍ୟ ସହିବାକୁ ପଡ଼ିଛି, ଯେପରି ବାଲିଗୁଡ଼ାରେ ଏକ ଘରୋଇ ବସ୍ ପୋଡ଼ିଯାଇଥିବା ଘଟଣାରେ ଦେଖାଦେଇଛି। ପରବର୍ତ୍ତୀ ଖବର, 50 ଟଙ୍କିଆ କଏନ୍କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। 50 ଟଙ୍କିଆ କଏନ୍କୁ ନେଇ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ରଖିଛନ୍ତି। କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟକୁ କହିଛନ୍ତି ଯେ ବର୍ତ୍ତମାନ ବଜାରରେ 50 ଟଙ୍କିଆ କଏନ୍ ଆଣିବାର କୌଣସି ଯୋଜନା ନାହିଁ। 2022 ମସିହାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ସାଧାରଣ ଜନତା 10 ଏବଂ 20 ଟଙ୍କିଆ ମୁଦ୍ରା ଅପେକ୍ଷା ନୋଟକୁ ଅଧିକ ପସନ୍ଦ କରୁଛନ୍ତି।
ପରବର୍ତ୍ତୀ ଖବର, ଶତାବ୍ଦୀର ସବୁଠୁ ବଡ଼ ଆବିଷ୍କାର, ଜାପାନ ସାକାର କଲା ଆର୍ଟିଫିସିଆଲ ବ୍ଲଡର ସ୍ୱପ୍ନ। କଳ୍ପନା କରନ୍ତୁ ଏକ ଏପରି ଦୁନିଆ ଯେଉଁଠି ସବୁ ହସ୍ପିଟାଲ, ସବୁ ଆମ୍ବୁଲାନ୍ସ ଓ ସବୁ ଯୁଦ୍ଧକ୍ଷେତ୍ରରେ ବିନା ରକ୍ତ ପରୀକ୍ଷାରେ, ବିନା ଶୀତଳ ଭଣ୍ଡାରରେ ଆବଶ୍ୟକତା ଅନୁସାରେ ତୁରନ୍ତ ରକ୍ତ ଉପଲବ୍ଧ ହେଲେ କଣ ହେବ? ଏହା ସାଇନ୍ସ ଫିକ୍ସନର କଥା ନୁହେଁ। ଜାପାନୀ ବୈଜ୍ଞାନିକଙ୍କ ଐତିହାସିକ ଅନୁସନ୍ଧାନ ଆମକୁ ଏହି ବାସ୍ତବତାର ନିକଟତର କରିଛି। ଜାପାନୀ ଗବେଷକମାନେ ଏପରି କୃତ୍ରିମ ରକ୍ତ ଆବିଷ୍କାର କରିଛନ୍ତି, ଯାହାକୁ ବିନା ବ୍ଲଡ ଗ୍ରୁପିଂରେ କାହାରିଠାରେ ମଧ୍ୟ ଚଢ଼ାଯାଇପାରିବ।
ପରବର୍ତ୍ତୀ ଖବର, 4 ମାସରେ ମିଳିବ ଚିଟ୍ଫଣ୍ଡ ଟଙ୍କା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଚିଟ୍ଫଣ୍ଡ ଟଙ୍କା ଫେରି ପାଇବେ ଜମାକାରୀ। ଆସନ୍ତା 3ରୁ 4 ମାସ ମଧ୍ୟରେ ଆଉ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। 3ରୁ 4 ମାସ ଭିତରେ ଚିଟ୍ଫଣ୍ଡ ଜମାକାରୀ ତାଙ୍କ ଟଙ୍କା ଫେରି ପାଇବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଜମାକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଗତ ଏକ ବର୍ଷ ମଧ୍ୟରେ 1,26,137 ଜମାକାରୀଙ୍କୁ 47.7 କୋଟି ଟଙ୍କା ଫେରସ୍ତ ହୋଇଛି। 2014ରୁ 2024 ମସିହା ଦୀର୍ଘ 10 ବର୍ଷ ମଧ୍ୟରେ କେବଳ 2,79,109 ଜଣ କ୍ଷୁଦ୍ର ଜମାକାରୀଙ୍କୁ ମାତ୍ର 119 କୋଟି ଟଙ୍କା ଫେରସ୍ତ କରାଯାଇଥିଲା। ଦୀର୍ଘ ଦିନ ଧରି ଚିଟ୍ଫଣ୍ଡ ଜମାକାରୀ ଟଙ୍କା ଫେରି ପାଇନାହାନ୍ତି। ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କ ଉପରେ ଦୀର୍ଘ ଦିନ ଧରି ଚାପ ପଡ଼ିଥିଲା। ସିସୋର, ଅର୍ଥତତ୍ତ୍ୱ, ଶାରଦା ମାଇକ୍ରୋ ଫାଇନାନ୍ସ ଭଳି ରାଜ୍ୟରେ 163ଟି ଚିଟ୍ଫଣ୍ଡ ସଂସ୍ଥା ପ୍ରାୟ 6 ଲକ୍ଷ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି। ପରବର୍ତ୍ତୀ ଖବର, କାଉଡ଼ିଆଙ୍କ ସୁରକ୍ଷା ପାଇଁ ଏସ୍ଟିଏର ମାର୍ଗଦର୍ଶିକା, ବାହୁଙ୍ଗିରେ ରେଟ୍ରୋ ରିଫ୍ଲେକ୍ଟିଭ୍ ଟେପ୍ ଲଗାଅ। ଶ୍ରାବଣରେ ବିଭିନ୍ନ ଶୈବ ପୀଠକୁ ଜଳାଭିଷେକ ପାଇଁ ଦୀର୍ଘ ପଦଯାତ୍ରା କରୁଥିବା କାଉଡ଼ିଆଙ୍କ ସୁରକ୍ଷା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ବିଶେଷକରି ରାତିବେଳା କିମ୍ବା ଅନ୍ଧାରୁଆ ରାସ୍ତାରେ ଗଲାବେଳେ କାଉଡ଼ିଆମାନେ ଯେପରି ଦୁର୍ଘଟଣାର ଶିକାର ନ ହୁଅନ୍ତୁ, ସେଥିପାଇଁ ବାହୁଙ୍ଗିରେ ରେଟ୍ରୋ ରିଫ୍ଲେକ୍ଟିଭ୍ ଟେପ୍ ଲଗାଇବାକୁ ଏସ୍ଟିଏ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହି ଟେପ୍ ଲଗାଇବା ଦ୍ୱାରା ଅନ୍ଧାର କିମ୍ବା କମ୍ ଆଲୋକରେ ମଧ୍ୟ ବାହୁଙ୍ଗି ଚକଚକ୍ କରିବ। ଫଳରେ କାଉଡ଼ିଆମାନେ ଯାଉଥିବା ନେଇ ଦୂରରୁ ଜଣାପଡ଼ିବ। ଏହାଦ୍ୱାରା ଦୁର୍ଘଟଣା ଆଶଙ୍କାକୁ ଅନେକାଂଶରେ ଏଡ଼ାଇ ଦିଆଯାଇପାରିବ ବୋଲି ଏସ୍ଟିଏ ପକ୍ଷରୁ କୁହାଯାଇଛି।
ପରବର୍ତ୍ତୀ ଖବର, ସରକାର ସମସ୍ତ ସୁବିଧା ସୁନିଶ୍ଚିତ କରିବେ ମୁଖ୍ୟମନ୍ତ୍ରୀ। ବଳଙ୍ଗା ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମାଜିକ ଗଣମାଧ୍ୟମରେ ଉଲ୍ଲେଖ କରିଛନ୍ତି ଯେ ପୁରୀ ଜିଲ୍ଲାର ବଳଙ୍ଗାଠାରେ ଘଟିଯାଇଥିବା ଅଘଟଣ ପାଇଁ ମୁଁ ଗଭୀର ଭାବେ ମର୍ମାହତ। ପୀଡ଼ିତାଙ୍କ ସର୍ବୋତ୍ତମ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯାଇଛି। ଏଥିପାଇଁ ରାଜ୍ୟ ସରକାର ସମସ୍ତ ଆବଶ୍ୟକ ସୁବିଧା ସୁନିଶ୍ଚିତ କରିବେ। ବ୍ୟକ୍ତିଗତ ଭାବେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଝିଅଟିର ତ୍ୱରିତ ଆରୋଗ୍ୟ ନିମନ୍ତେ ପ୍ରାର୍ଥନା କରୁଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସବୁଠୁ ବଡ଼ ଘୋଷଣା, ମିଳିବ 2 ଲକ୍ଷ ଟଙ୍କା, ଜାଣନ୍ତୁ କାହାକୁ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ପଞ୍ଚାୟତ ପ୍ରତିନିଧିଙ୍କର କାର୍ଯ୍ୟ ଅବଧିରେ ମୃତ୍ୟୁ ହେଲେ ମିଳିବ 2 ଲକ୍ଷ ଟଙ୍କା। ମୃତ୍ୟୁ ହେଲେ କିମ୍ବା ଅକ୍ଷମ ହେଲେ ଅନୁକମ୍ପା ରାଶି ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ୱାର୍ଡ ମେମ୍ବରଙ୍କଠୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭାପତି ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ। କୌଣସି କାରଣରୁ ମୃତ୍ୟୁ ଘଟିଲେ ନିକଟ ସମ୍ପର୍କୀୟଙ୍କୁ ମିଳିବ 2 ଲକ୍ଷ ଟଙ୍କା। ଉଭୟ ହାତ, ଗୋଡ଼, ଆଖି ନଷ୍ଟ ହେଲେ ବି 2 ଲକ୍ଷ ଅନୁକମ୍ପା ରାଶି ମିଳିବ। ଗୋଟିଏ ହାତ କିମ୍ବା ଗୋଡ଼ ନଷ୍ଟ ହେଲେ 1 ଲକ୍ଷ ଟଙ୍କାର ସହାୟତା ମିଳିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି ହୋଇଛି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଜାତୀୟ ନୀତି ଆଣୁଛନ୍ତି କେନ୍ଦ୍ର ସରକାର, ବ୍ଲକ୍ ହେବ ଦେଶ ବିରୋଧୀ ଭାଇରାଲ ଭିଡିଓ କଣ୍ଟେଣ୍ଟ। ସୋସିଆଲ ମିଡିଆରେ ଦେଶ ବିରୋଧରେ ଘୃଣା ପ୍ରସାର କରୁଥିଲେ ସାବଧାନ, କାରଣ ଏଭଳି ଲୋକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସୋସିଆଲ ମିଡିଆରେ ଦେଶ ବିରୋଧୀ ଭିଡିଓ କିମ୍ବା ପୋଷ୍ଟ ସେୟାର କରୁଥିବା ଲୋକମାନେ ଆଉ ଖସି ଯାଇପାରିବେ ନାହିଁ। ସୂଚନା ଅନୁଯାୟୀ, କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଥିପାଇଁ ଏକ ଜାତୀୟ ନୀତି ଆଣିବାକୁ ଯାଉଛନ୍ତି। ଦେଶ ବିରୋଧୀ କାମ କରୁଥିବା ହ୍ୟାଣ୍ଡେଲଗୁଡ଼ିକୁ ଅବରୋଧ କରାଯିବ ଏବଂ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କହି ରଖୁଛୁ କି, ଦେଶ ବିରୋଧରେ ଅନେକ ୱେବସାଇଟ୍ରେ ବିଷୟବସ୍ତୁ ଅପଲୋଡ୍ କରାଯାଏ। ଏଭଳି କରୁଥିବା ଲୋକମାନେ ଏବେ ଆଉ ଆଇନ ହାତରୁ ଖସି ପାରିବେନି। ଏମାନଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୁଇନ୍ଦା ସଂସ୍ଥାଗୁଡ଼ିକର ଶୀର୍ଷ ଅଧିକାରୀମାନେ ଏ ବିଷୟରେ ଗୃହ ମନ୍ତ୍ରାଳୟର ସଂସଦୀୟ କମିଟିକୁ ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟୁତ୍ ସେବା ମାନକ ଉପରେ ମତାମତ ଦେବେ ଉପଭୋକ୍ତା। ବିଦ୍ୟୁତ୍ ସେବା ମାନକ ଉପରେ ମତାମତ ଦେବେ ଉପଭୋକ୍ତା। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆର୍ସି ପ୍ରଥମ କରି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟୁତ୍ ଆବଣ୍ଟନ କମ୍ପାନୀର ବିଦ୍ୟୁତ୍ ସେବା ଏବଂ ଭିତ୍ତିଭୂମି ସମ୍ପର୍କରେ ଆସିଥିବା ଅଭିଯୋଗଗୁଡ଼ିକ ଉପରେ ଉପଭୋକ୍ତା ମତାମତ ରଖିବେ। ଓଇଆର୍ସି ଗତ 18 ତାରିଖରେ ଏକ ସାଧାରଣ ବିଜ୍ଞପ୍ତି ମାଧ୍ୟମରେ ଓଡ଼ିଶାର ସମସ୍ତ 1 କୋଟି ଉପଭୋକ୍ତାଙ୍କଠାରୁ ମତାମତ ଆହ୍ୱାନ କରିଛନ୍ତି। ଉପଭୋକ୍ତାଙ୍କୁ ମତାମତ ଦେବା ପାଇଁ ପ୍ରାୟ ଏକ ମାସ ପ୍ରଦାନ କରାଯାଇଛି। ଅର୍ଥାତ୍ ଉପଭୋକ୍ତାମାନେ ସାଧାରଣ ବିଜ୍ଞପ୍ତି ଅନୁସାରେ ନିଜର ଅଭିଯୋଗକୁ ଆସନ୍ତା ଅଗଷ୍ଟ 16 ତାରିଖ ମଧ୍ୟରେ ସିଧାସଳଖ ଓଇଆର୍ସିରେ ଦାଖଲ କରିବେ। ପରବର୍ତ୍ତୀ ଖବର, ଆସିଲା କିଟ୍ ଛାତ୍ରୀ ମୃତ୍ୟୁର ୟୁଜିସି ରିପୋର୍ଟ। ବିଶ୍ୱବିଦ୍ୟାଳୟକୁ ଦାୟୀ କରି ପ୍ୟାନେଲ ଦେଲା ସାଂଘାତିକ ତଥ୍ୟ। କିଟ୍ ବିଶ୍ୱବିଦ୍ୟାଳୟରେ ଦୁଇ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲାରେ ଆସିଛି ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତଦନ୍ତ ରିପୋର୍ଟ। ଏହି ରିପୋର୍ଟରେ ୟୁଜିସି ପ୍ୟାନେଲ କିଟ୍ ବିଶ୍ୱବିଦ୍ୟାଳୟକୁ ଦାୟୀ କରି ଏକ ସାଂଘାତିକ ତଥ୍ୟ ଦେଇଛି। ଛାତ୍ରୀଙ୍କ ମୃତ୍ୟୁ ପଛରେ ଅବୈଧ ଏବଂ ବେଆଇନ କାର୍ଯ୍ୟକଳାପ ରହିଥିବା ରିପୋର୍ଟରେ ପ୍ରକାଶ ପାଇଛି। ଡକ୍ଟର ନାଗେଶ୍ୱର ରାଓଙ୍କ ତତ୍ତ୍ୱାବଧାନରେ ଏହି ଟିମ୍ ତଦନ୍ତ ରିପୋର୍ଟ ଜାରି କରିଛି। ପରବର୍ତ୍ତୀ ଖବର, ଜେଲ୍ ଭିତରେ ଏହିସବୁ ଖାଦ୍ୟ ଖାଉଛନ୍ତି ସମୀର ସାର୍। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ବାଲେଶ୍ୱର ଜେଲ୍ ଭିତରେ ଅଛନ୍ତି ପୂର୍ବତନ ଅଧ୍ୟାପକ ସମୀର ସାହୁ ଏବଂ ପୂର୍ବତନ ଅଧ୍ୟକ୍ଷ ଦିଲୀପ ଘୋଷ। ଜେଲ୍ ଭିତରେ ଦୁହେଁ କେମିତି ଅଛନ୍ତି, ତାହାକୁ ନେଇ ଚର୍ଚ୍ଚା ଚାଲିଛି। ଜେଲ୍ର 3 ନମ୍ବର ୱାର୍ଡରେ ସମୀର ସାର୍ ଆଉ 15 ନମ୍ବର ୱାର୍ଡରେ ପୂର୍ବତନ ଅଧ୍ୟକ୍ଷ ଦିଲୀପ ଘୋଷ। ସୌମ୍ୟାଶ୍ରୀ ଆତ୍ମାହୁତି ଉଦ୍ୟମ ଦିନ ହିଁ ସମୀର ସାର୍ଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଯାଇଥିଲା। ଏହାର 2 ଦିନ ପରେ ଅର୍ଥାତ୍ 14 ତାରିଖରେ ଅଧ୍ୟକ୍ଷକୁ ଗିରଫ କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରି ଜେଲ୍ ପଠାଇଥିଲା ପୋଲିସ। ଏକ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଦୁହେଁ ମାନସିକ ଚାପରେ ଅଛନ୍ତି। ଦୁହେଁ ବୁଧବାର ଦିନ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ଅଣ୍ଡା ତରକାରୀ ଖାଇଥିବା ବେଳେ ରାତିରେ ରୁଟି ଓ ତରକାରୀ ଖାଇଥିଲେ। ଜେଲ୍ ଆସିବାର 7 ଦିନ ବିତି ନଥିବାରୁ ଦୁହିଁଙ୍କୁ ପରିବାର ଲୋକଙ୍କ ସହ ସାକ୍ଷାତ କରିବାକୁ ଦିଆଯାଇନଥିଲା। ପରବର୍ତ୍ତୀ ଖବର, ଓଟିଇଟି ସ୍ଥଗିତ ରଖିବା ଓଡ଼ିଶାରେ ଆଉ ଏକ ପ୍ରଶାସନିକ ଫ୍ଲପ୍ ଶୋ, ସଂତୃପ୍ତ ମିଶ୍ର। ଆଜି ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ପେପର 1 ଓ ପେପର 2ର ପରୀକ୍ଷା ସ୍ଥଗିତ ରଖାଯାଇଛି। ଫଳରେ 75,000 ଶିକ୍ଷକ ନିରାଶ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ସରକାର କାଲି ବିଳମ୍ବିତ ରାତି 2ଟାରେ ସରକାରଙ୍କ ପକ୍ଷରୁ ଓଟିଇଟି ପରୀକ୍ଷାକୁ ସ୍ଥଗିତ ରଖାଯିବା ନେଇ ଘୋଷଣା କରାଯାଇଥିଲା, ଯାହାଫଳରେ ରାଜ୍ୟର ବହୁ ସ୍ଥାନରେ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପରେ ଫେରିଛନ୍ତି। ସରକାର ପରୀକ୍ଷା ସ୍ଥଗିତ ନେଇ ଘୋଷଣା କରିଥିଲେ ମଧ୍ୟ କ'ଣ ପାଇଁ ପରୀକ୍ଷା ବନ୍ଦ ହେଲା, ତାହାର କାରଣ ଦର୍ଶାଇ ନାହାନ୍ତି। ତେବେ ଯାହା ଜଣାପଡ଼ିଛି, ଆଜି ସକାଳେ ଦୁଇଟି ସିଟିଂରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବାର ଥିଲା।
ପରବର୍ତ୍ତୀ ଖବର, ସ୍କୁଲରେ ପଢ଼ାଯିବ ରାମାୟଣ ଓ ଗୀତା। ଏଣିକି ସ୍କୁଲରେ ପିଲାମାନଙ୍କ ପାଠ୍ୟକ୍ରମରେ ପଢ଼ାଯିବ ରାମାୟଣ ଓ ଗୀତା। ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଉତ୍ତରାଖଣ୍ଡରେ ଥିବା ସ୍କୁଲଗୁଡ଼ିକରେ ପିଲାମାନଙ୍କୁ ଏବେ ରାମାୟଣ ଓ ଗୀତା ପଢ଼ାଯିବ। ଏନେଇ ଉତ୍ତରାଖଣ୍ଡ ଶିକ୍ଷାମନ୍ତ୍ରୀ ଧନ ସିଂ ରାୱତ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରାୟ 17,000 ସରକାରୀ ସ୍କୁଲ ପାଇଁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ବ୍ୟତୀତ ସକାଳ ପ୍ରାର୍ଥନା ସମୟରେ ଛାତ୍ରଛାତ୍ରୀମାନେ ଶ୍ଲୋକ ପାଠ କରିବେ। ସ୍କୁଲ ପାଠ୍ୟକ୍ରମରେ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଶିକ୍ଷା ବିଭାଗ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କ ସହ ଏକ ବୈଠକ ମଧ୍ୟ କରିଛନ୍ତି। ଏହି ବୈଠକରେ ହିଁ ଏନ୍ସିଇଆରଟି ପାଠ୍ୟକ୍ରମରେ ପରିବର୍ତ୍ତନ କରିବାକୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟରେ ଥିବା 17,000 ସରକାରୀ ସ୍କୁଲରେ ଭଗବତ ଗୀତା ଏବଂ ରାମାୟଣକୁ ପାଠ୍ୟକ୍ରମରେ ସାମିଲ କରାଯିବ। ପରବର୍ତ୍ତୀ ଖବର, ଭାରତୀୟ ସେନାକୁ ମିଳିବ ବହୁ ପ୍ରତୀକ୍ଷିତ ଆପାଚେ ହେଲିକପ୍ଟର। ଜାଣନ୍ତୁ ଏହାର ଶକ୍ତି। 15 ମାସରୁ ଅଧିକ ବିଳମ୍ବ ପରେ ଭାରତୀୟ ସେନା ଆସନ୍ତା ଜୁଲାଇ 22 ତାରିଖରେ ପ୍ରଥମ ବ୍ୟାଚ୍ରେ ତିନୋଟି ଆପାଚେ AH-64E ଲଢୁଆ ହେଲିକପ୍ଟର ଗ୍ରହଣ କରିବାକୁ ଯାଉଛି। ଏହା ଅପରେସନ ସିନ୍ଦୁର ପରିପ୍ରେକ୍ଷୀରେ ପଶ୍ଚିମ ସୀମାରେ ସେନାର ଯୁଦ୍ଧ କ୍ଷମତାକୁ ଶକ୍ତିଶାଳୀ କରିବାରେ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡାଟା ଲିକ୍ କରି ଫସିଲେ ଏହି ଦୁଇ ପ୍ରସିଦ୍ଧ ୟୁଟ୍ୟୁବର, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଆପେଲ। ବିଶ୍ୱର ସର୍ବବୃହତ ଟେକ୍ କମ୍ପାନୀ ଆପେଲ ପ୍ରସିଦ୍ଧ ୟୁଟ୍ୟୁବର ଜନ୍ ପ୍ରୋସର ଏବଂ ମାଇକେଲ ରାମାସିଓଟିଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛି। କମ୍ପାନୀ ଆମେରିକାର କାଲିଫର୍ଣ୍ଣିଆର ଏକ କୋର୍ଟରେ ମାମଲା ଦାୟର କରିଛି। କମ୍ପାନୀ ଅଭିଯୋଗ କରିଛି ଯେ ସେମାନେ ଉଭୟ ଆଇଓଏସ୍ 26ର ସିକ୍ରେଟ୍ ଫିଚର ଚୋରି କରି ଏହାକୁ ସାର୍ବଜନୀନ କରିଛନ୍ତି। ଏକ ବିବୃତ୍ତିରେ ଜନ୍ କହିଛନ୍ତି, ସେ ଜାଣିଶୁଣି କିଛି ଚୋରି କରିନାହାନ୍ତି କିମ୍ବା ସେ ଜାଣିନାହାନ୍ତି ଯେ ଏହି ସୂଚନା କେଉଁଠାରୁ ଆସିଛି। ସେ କୋର୍ଟରେ ତାଙ୍କର ସତ୍ୟ ଉପସ୍ଥାପନ କରିବେ। ପରବର୍ତ୍ତୀ ଖବର, ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣା ପୂର୍ବରୁ ଯେଉଁମାନେ ଯାହା ମତ ଦେଇଥିଲେ, ଏବେ ତାହା ବଦଳୁଛି। ବାଲେଶ୍ୱର ଫକୀର ମୋହନ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ରବିବାର ଆତ୍ମାହୁତି ସ୍ଥଳରେ ତଦନ୍ତ କରିଥିଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ତାଙ୍କ ସହିତ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦୁଇ ଅଧିକାରିଣୀ ଥିବାବେଳେ ଡିଜି ତଦନ୍ତ ରିପୋର୍ଟ ଯାଞ୍ଚ କରିଥିଲେ। ପ୍ରିନ୍ସିପାଲ ଚାମ୍ବରକୁ ଯାଇ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତଦନ୍ତ ପରେ ସାମ୍ବାଦିକ ସମ୍ମିଳନୀରେ ବଡ଼ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ସମସ୍ତେ ଜାଣନ୍ତି କେଉଁ ପରିସ୍ଥିତିରେ ତାଙ୍କର ଦେହାନ୍ତ ହେଲା। ଆମେ ସବୁ ପ୍ରମାଣ ଯୋଗାଡ଼ କରୁଛୁ। ଅଭିଯୋଗ ପରେ କଲେଜ କର୍ତ୍ତୃପକ୍ଷ ଆକ୍ସନ ନେଇଥିଲେ। ସମସ୍ତଙ୍କ ବୟାନ ନିଆଯାଉଛି। ଝିଅ ନିଶ୍ଚୟ ନ୍ୟାୟ ପାଇବ। ବହୁତ ପ୍ରମାଣ ଯୋଗାଡ଼ କରୁଛୁ। ଏବେ ବି ତଦନ୍ତ ଜାରି ରହିଛି। ତଦନ୍ତରେ ବହୁ ଲିଡ୍ ମିଳିସାରିଛି। ପୂର୍ବରୁ ଯେଉଁମାନେ ଯାହା ମତ ଦେଇଥିଲେ, ଏବେ ତାହା ବଦଳୁଛି। ଜବତ ସିସିଟିଭି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ସକୁ ପଠାଯିବ। ପ୍ରତ୍ୟକ୍ଷଦର୍ଶୀ ଓ କମିଟି ସଦସ୍ୟଙ୍କୁ ପଚରାଉଚରା ଜାରି ରହିଛି। ଡିଜିଟାଲ ପ୍ରମାଣକୁ ନେଇ ନିଶ୍ଚିତ ସିଦ୍ଧାନ୍ତରେ ପହଞ୍ଚିବୁ। ପରବର୍ତ୍ତୀ ଖବର, ଘେରରେ ସଦସ୍ୟ। ଆଇସିସି ରିପୋର୍ଟ କ'ଣ ଏମିତି ଥିଲା ଯେ ଛାତ୍ରୀ ସପକ୍ଷରେ ଯାଉନଥିଲା? କାହିଁକି ଛାତ୍ରୀ ଜଣକ ଆତ୍ମାହୁତି ଦେଇଦେଲେ କଲେଜରୁ ନ୍ୟାୟ ନ ପାଇ? ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଭାର ନେଇଥିବା ବେଳେ ଆଇସିସି ରିପୋର୍ଟ ପଢ଼ିଲେ ଆଇସିସି ସଦସ୍ୟମାନଙ୍କୁ ସନ୍ଦେହ ଘେରକୁ ଆଣିଛି। ପୀଡ଼ିତାଙ୍କୁ ନିୟମିତ ଭାବେ କ୍ଲାସ୍ ନ ଆସିବା ଏବଂ ସମୀର ସାହୁ ତାଙ୍କୁ ତାଗିଦ କରୁଥିବା କଥା ଉଲ୍ଲେଖ ରହିଛି। ଏପରିକି କଲେଜ କ୍ୟାମ୍ପସ ବାହାର କଥା, ଅର୍ଥାତ୍ ପୀଡ଼ିତା କେଉଁ କେଉଁ ମେସ୍ ବା ଘରେ ଭଡ଼ାରେ ରହୁଥିବା ବେଳେ ତାଙ୍କୁ ମେସ୍ର ମାଲିକ ବାହାର କରିଥିଲେ, ସେହି କଥାକୁ ବି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବଡ଼ କଥା ହେଉଛି କି ଅଭିଯୁକ୍ତ ସମୀର ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରିପୋର୍ଟରେ କିଛି ବି ଉଲ୍ଲେଖ ନାହିଁ। ଅନ୍ୟପଟେ ଆଇସିସି ଟିମ୍ ପକ୍ଷରୁ ପୂର୍ବରୁ ପ୍ରତିକ୍ରିୟା ଦିଆଯାଇଛି ଯେ ଅଧ୍ୟାପକ ସମୀର ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଧ୍ୟକ୍ଷଙ୍କୁ ସୁପାରିଶ କରାଯାଇଥିଲା। ପରବର୍ତ୍ତୀ ଖବର, ହିଟ୍ ଆଣ୍ଡ ରନ୍ ମାମଲା, ସରକାର ଦେବେ 2 ଲକ୍ଷ ଟଙ୍କାର କ୍ଷତିପୂରଣ, ଜାଣନ୍ତୁ କିପରି କରିବେ ଦାବି। ଭାରତରେ ହିଟ୍ ଆଣ୍ଡ ରନ୍ ଦୁର୍ଘଟଣାରେ ପୀଡ଼ିତଙ୍କୁ ସହାୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ହିଟ୍ ଆଣ୍ଡ ରନ୍ ମୋଟର ଦୁର୍ଘଟଣା ପୀଡ଼ିତ କ୍ଷତିପୂରଣ ଯୋଜନା 2022 କାର୍ଯ୍ୟକାରୀ କରିଛନ୍ତି, ଯାହା 1 ଏପ୍ରିଲ 2022ରୁ ଲାଗୁ ହୋଇଛି। ଏହି ଯୋଜନା ଅନୁଯାୟୀ ହିଟ୍ ଆଣ୍ଡ ରନ୍ ଦୁର୍ଘଟଣାରେ ମୃତ୍ୟୁ ହେଲେ ପୀଡ଼ିତଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଗୁରୁତର ଆହତ ହେଲେ 50,000 ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, 5 ବର୍ଷରେ ବଢ଼ିଛି ହୃଦରୋଗ ସମେତ ଔଷଧର ଚାହିଦା, ଜାଣନ୍ତୁ କିପରି ରହିବେ ସଚେତନ। ଗତ 5 ବର୍ଷ ମଧ୍ୟରେ ଭାରତରେ ହୃଦରୋଗ ଔଷଧର ଚାହିଦା 50% ବୃଦ୍ଧି ପାଇଛି, ଯାହା ବର୍ତ୍ତମାନ ସମୟରେ ସମସ୍ୟା ସୃଷ୍ଟି କରିଛି। ଯାହା କେବଳ ସମସ୍ୟା ନୁହେଁ, ବରଂ ଗମ୍ଭୀର ସାର୍ବଜନୀନ ସ୍ୱାସ୍ଥ୍ୟ ଚେତାବନୀ। ଖରାପ ଖାଦ୍ୟପେୟ, ଜୀବନଶୈଳୀରେ ପରିବର୍ତ୍ତନ, ଚିନ୍ତା ବୃଦ୍ଧି ଏବଂ ଶାରୀରିକ ଗତିବିଧିର ଅଭାବ ଯୋଗୁଁ ଏହି ହୃଦରୋଗ ସହିତ ତାହାର ଔଷଧର ଚାହିଦାକୁ ମଧ୍ୟ ବୃଦ୍ଧି କରିଦେଇଛି, ଯାହା ବର୍ତ୍ତମାନ ଯୁବକ ଏବଂ ବୃଦ୍ଧଙ୍କ ମଧ୍ୟରେ ହୃଦରୋଗକୁ ସାଧାରଣ କରିଦେଇଛି।
ପରବର୍ତ୍ତୀ ଖବର, 108 ଆମ୍ବୁଲାନ୍ସ କିଣିବା ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ, ଆସିବ 432ଟି ନୂଆ ଆମ୍ବୁଲାନ୍ସ। ନୂଆ 108 ଆମ୍ବୁଲାନ୍ସ କିଣିବା ପାଇଁ ସରିଲା ଟେଣ୍ଡର ପ୍ରକ୍ରିୟା। କାଗଜପତ୍ର ପାଇଁ ଲାଗିବ ଆଉ ଏକ ସପ୍ତାହ। ଟେଣ୍ଡର ସରିବାର 60 ଦିନ ଭିତରେ ଆସିବ 432ଟି ନୂଆ ambulance. MD green health service ସଂସ୍ଥା 108 ଆମ୍ବୁଲାନ୍ସ ଓଡ଼ିଶା ମୁଖ୍ୟ ସବ୍ୟସାଚୀ ବିଶ୍ୱାଳ ଏହି ସୂଚନା ଦେଇଛନ୍ତି। ରାଜ୍ୟରେ 108 ଆମ୍ବୁଲାନ୍ସର ସ୍ଥିତି ଦୟନୀୟ ଥିବା ଅଭିଯୋଗ ହେଉଥିଲା। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ପାଇଁ ଭାରତୀୟ ଛାତ୍ରଛାତ୍ରୀ ହଟହଟା, ଭିସା ଇଣ୍ଟରଭ୍ୟୁ ପାଇଁ ଖୋଲୁନି ସ୍ଲଟ୍। ଆମେରିକାରେ ଫଲ୍ ସେମିଷ୍ଟର ଆରମ୍ଭ ହେବାକୁ ଆଉ 2 ସପ୍ତାହରୁ କମ୍ ସମୟ ବାକି ରହିଛି। ଏଭଳି ସ୍ଥିତିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭିସା କଟକଣା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ବାଟ ଓଗାଳୁଛି। ଭାରତୀୟ ହୁଅନ୍ତୁ ବା ଅନ୍ୟ ଦେଶର ଛାତ୍ରଛାତ୍ରୀଙ୍କ ଭିସା ଇଣ୍ଟରଭ୍ୟୁ ପାଇଁ ସ୍ଲଟ୍ ଖୋଲୁନାହିଁ। ଏହା ସହ ଭିସା ରିଜେକ୍ସନ ମଧ୍ୟ ହେଉଛି। ଏଭଳି ସ୍ଥିତିରେ ଚଳିତ ବର୍ଷ ଆମେରିକୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 70% ଖସିପାରେ ବୋଲି ଏକ ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବର, 2030 ସୁଦ୍ଧା ଅଣଜୀବାଶ୍ମ ଇନ୍ଧନରୁ 50% ବିଦ୍ୟୁତ୍ ଉତ୍ପାଦନ, 2070 ସୁଦ୍ଧା ନେଟ୍ ଜିରୋ କାର୍ବନ ହାସଲ ଲକ୍ଷ୍ୟ। ରାଜ୍ୟରେ 2030 ସୁଦ୍ଧା ଅଣଜୀବାଶ୍ମ ଇନ୍ଧନରୁ 50% ବିଦ୍ୟୁତ୍ ଉତ୍ପାଦନ କରାଯିବ। ସେହିପରି 2070 ସୁଦ୍ଧା ନେଟ୍ ଜିରୋ କାର୍ବନ ହାସଲ ଲକ୍ଷ୍ୟ ରଖାଯାଇଛି। ତେବେ ନିର୍ଭରଯୋଗ୍ୟ ଗ୍ରିଡ୍ ପାଇଁ ସୌର ଏବଂ ପବନ ଶକ୍ତିର ମିଶ୍ରଣ ଜରୁରୀ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମର 20ଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।